ଦିଅ ମତେ, ଛାଡ଼ି ଦିଅ ମତେ।
ଡିଟୋ ସଜନା ବା।
ହୁଁ, ଯିଏ ଦେଖିବ ତ ସଜନା ପତ୍ର।
ସଜନା ପତ୍ର।
ସଜନା ଶାଗ ଗଛ ବି ହେଇଛି ସେଇଭଳିଆ ସଜନା ଗଛ ଭଳି।
जी भर के मैं देखूं, मुझे हक है।
ଆରେ ବାह ବାह ବାह!
ବାह, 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 ବାह।
ଭାଉଜ ପାଇଁ ଥିଲା, କେତେ ମସ୍ତ ଥିଲା ଏଇଟା। ଭାଉଜକୁ ନିହାତି ଦେଖେଇବ, ଏଇଟା ଗ୍ରୁପରେ ଛଡା ହବ।
ଏଇଟା ଗ୍ରୁପରେ ଛଡ଼ା ହବ, ଭାଉଜ ଦେଖିବେ, ନିହାତି ଦେଖିବେ।
ଭାଉଜ ଦେଖିବେ।
ଠିକ ଅଛି।
ବହୁତ ଭାଇ ହେଉଛନ୍ତି ଆମର ଜଣେ ଯାତ୍ରା କଳାକାର। ବର୍ଷେ ପାଇଁ ରେଷ୍ଟ ନେଇଛନ୍ତି, କିନ୍ତୁ ଯେହେତୁ ଯାହା ଦେହରେ କଳା ଅଛି ସେ କେବେ ଘରେ ବସିପାରିବ ନାହିଁ। ଯାତ୍ରା ସିନା ଅବସର ନେଇଗଲେ ବର୍ଷେ ପାଇଁ, ଯୁଆଡ଼େ ଯେମିତି ହେଲେ ସେ ତାଙ୍କ କଳା ଦେଖୁଛି।
ଜୟ ଜଗନ୍ନାଥ। ଆର ବର୍ଷ ଦେଖିବା କୋଉ ପାର୍ଟିକି ଯିବା, କିନ୍ତୁ ଯେତେ ପର୍ଯ୍ୟନ୍ତ ଅଛି ମୁଁ ଏଇଠି ବୁଲୁଛି, ଯାତ୍ରାକୁ ଯାଇନାହିଁ, ଏଇଠି ଭାଇମାନଙ୍କ ସହିତ ମିଶିବି, ୟୁଟ୍ୟୁବ୍ ଭିଡ଼ିଓ କରିବି। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଏ ହେଉଛି ଆମର ସୁଟିଂ ସେଟ୍, ପୁରା ଗାଁ ଲୋକେସନ୍, ଛେଳି ଫେଳି ବନ୍ଧା ହେଇଛନ୍ତି। ୟାଙ୍କର କିଛି କାମ ନାହିଁ, ଖାଲି ରିଲ୍ସ ଉପରେ ନଜର। ଆଉ ଇଏ ମୋ ସ୍ତ୍ରୀ, ପ୍ରବଳ ନାଜ।
କ୍ୟାରେକ୍ଟର ଭିତରେ।
କ୍ୟାରେକ୍ଟର ଭିତରେ। ଏ ଛୁଆ କାହାର, ସତ କୁହ।
କଣ ମାନେ କାହା ପାଇଁ?
ମାନେ ମୋର ନୁହଁ, ତାଙ୍କର।
ମାନେ କାହା ପାଇଁ ମାରୁଥିଲେ ତାଙ୍କୁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅଛି ଗୋଟେ ସୁଟିଂ ଆଉ ମୁଁ ରେଡ଼ି ହେଇ ବାହାରି ସାରିଲିଣି, ସୁଟିଂ ଯିବା। ତ ସୁଟିଂ କ'ଣ କେମିତି ହେଉଛି କ'ଣ ନାହିଁ, ଆଜି ପୁରା ବ୍ଲଗ୍ରେ ଦେଖିବେ। ବାହାରେ ଦେଖିବେ କେମିତି ବର୍ଷା ହେଉଛି, ପାଗ ବର୍ଷା ବି ଝିପି ଝିପି ହେଉଛି, ପୁରା ପାଗ ପୁରା କୋହଲା ଅଛି। ହଉ ଦେଖିବା। ସେଇଥିପାଇଁ ମୁଁ ଆଜି ମୋ ଗାଡ଼ି ନେଉନାହିଁ, କାହିଁକିନା ସେ ଚ୍ୟାନେଲ୍ ଗାଡ଼ି ଆସିବ। କ'ଣ ପାଇଁ ଯେଉଁ ବର୍ଷା ହେଉଛି, ମୋର ବାଇକ୍ ମୋର ଫୋର୍ ହ୍ୱିଲର୍ ନାହିଁ, ତ ଚ୍ୟାନେଲ୍ ଗାଡ଼ି ଆସିବ, ଚ୍ୟାନେଲ୍ ଗାଡ଼ିରେ ହିଁ ପଳେଇବି, ନହେଲେ ଓଦା ହେଇଯିବି। ଏବେ ଏବେ ଜ୍ୱର ହେଇଥିଲା। ତ ଚାଲନ୍ତୁ।
ଗେଟ୍ ତାଲା ପଡ଼ୁଛି ସକାଳୁ। ଆଜି ପ୍ରଥମେ ମୁଁ ଉଠିକି ଯାଉଛି। ଆଜି ସକାଳୁ କେହି ବାହାରି ନାହାନ୍ତି ଆମ ଗେଟ୍ ଭିତରୁ, ମୁଁ ବାହାରିଛି। ମୋ ଗାଡ଼ି ଥୁଆ ହେଇଛି, ମୁଁ ଚାଲିଲି। ବର୍ଷା ତ ଦେଖିପାରୁଥିବେ କେଉଁ ରେଟ୍ରେ ଉଠେଇଛି, ବର୍ଷା ଝିପିଝିପି ମଧ୍ୟ ହେଉଛି। ଚାଲ ଯିବା, ଗାଡ଼ି ଆସିଲାଣି, ଅପେକ୍ଷା କରିଛି, ଯିବା। କଳାକାର ଜୀବନ, ଖରା ବର୍ଷା ଶୀତ ଯାହା ହଉ, ଯାହା ବି ହେଲେ ସୁଟିଂ କରିବାକୁ ପଡ଼ିବ। ଆମ ଗାଡ଼ି ସେଠି ଆସିଲାଣି ଦେଖାଯାଉଛି। ତ ଫାଇନାଲି ଚାଲିଲି ମୁଁ ସୁଟିଂ। ଆଜି ପୁଣି ଆଉଟଡୋର୍ ସୁଟିଂ ଅଛି। ବର୍ଷା ପାଗରେ ଯାହା ହେବ ପ୍ରଭୁ, ଦେଖାଯାଉ, ଚାଲ ଯିବା। ସମସ୍ତେ ଚ୍ୟାନେଲ୍ ଅଫିସରେ ଏକାଠି ହେଲୁ। ଏବେ ଗାଡ଼ିରେ ସମସ୍ତେ ଗୋଟେ ଗାଡ଼ିରେ ଯାଉଛୁ ଆଉଟଡୋର୍ ସୁଟିଂକୁ, କାହିଁକିନା ସବୁ ଆର୍ଟିଷ୍ଟ ଆମେ ଏଇଥିରେ ବସିଛୁ। ଦେଖିପାରୁଥିବେ, ଗୋଟେ ଗାଡ଼ିରେ ଆମେ ସମସ୍ତେ ଯାଉଛୁ ସୁଟିଂ ସେଟ୍କୁ, ମାନେ ଯେଉଁଠି ଆମର ସୁଟିଂ ଲୋକେସନ୍, ଯେଉଁ ଗାଁ। ଏଇଟା ହେଉଛି ସେଇ ଗାଁ, ଏଇଠି ଆମର ସୁଟିଂ ହେବ। ମାନେ କିଛିଟା ସିନ୍ ଏଇଠି ହେବ ଆଉ ଅଲଗା ସିନ୍ ବାହାରେ ହେବ। ପୁରା ଗାଁଟା ପୁରା ଯାହା କୁହନ୍ତି ଗାଁ, ପୁରା ବଢ଼ିଆ ଲାଗୁଛି। ଭାଇ ଆମର ଠିଆ ହେଇଛନ୍ତି ସେଠି। ସମସ୍ତେ ପହଞ୍ଚିଲେ, କ୍ୟାମେରା ରେଡ଼ି। ଆଉ ଆମର ଏଇପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ମେକଅପ୍ ଦିଆହେବ, ବାହାରେ ହିଁ ଦିଆହେବ। ତ ମୋର ମେକଅପ୍ ନେବା ଷ୍ଟାର୍ଟ ହେଇଗଲା ଆଉ ମୁଁ ମେକଅପ୍ ନେଉଛି।
ଷ୍ଟାର୍ଟ ହେଇଗଲା।
ଆଜି ବାହାରେ ମେକଅପ୍ ନେବାକୁ ପଡ଼ିବ, ଯେହେତୁ ଆଉଟଡୋର୍ ସିନ୍ ଅଛି, ବାହାରେ ହିଁ ନେବାକୁ ପଡ଼ିବ।
ସେପଟରେ କ୍ୟାମେରା ସଜା ସରିଲାଣି, ଚାଲିବ, ପୂଜା ହେଉଛି। ହଁ, ଟୋକା ଛିଡ଼ା ହେଇଛି ଏଠି। ଦେଖିବା, ମେକଅପ୍ ନେଇସାରନ୍ତୁ।
ଏ ହେଉଛି ଆମର ସୁଟିଂ ସେଟ୍, ପୁରା ଗାଁ ଲୋକେସନ୍, ଛେଳି ଫେଳି ବନ୍ଧା ହେଇଛନ୍ତି। ବିକାଶ ଭାଇ, ମାନେ ବିକାଶ ମୈତ୍ରେ।
ସଙ୍ଗାତ ଆମେ ଆଉ।
ସଙ୍ଗାତ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଲେମ୍ବୁ ଗଛ ଦେଖିଲି, ମାନେ ଯେମିତି ବର ଗଛ ଭଳିଆ ଏରିଆ ନେଇକି ହେଇଛି।
ଛୋଟ, ୟାଠୁ ଆହୁରି ବଡ଼ ବଡ଼ ଭିତରେ ଅଛି।
ଆଠୁ ବି ଅଛି ଆ ଭିତରେ।
ୟା ଭିତରେ ମାନେ ଇଏ ଗାଁଟା ସାରା ବୁଲିଯିବ, ୟା ଭିତରେ ଆହୁରି ବଡ଼ ବଡ଼ ଗଛ ବାହାରିବ। ଛୋଟ ପୁରା।
ସକ୍ସଟା ପିନ୍ଧିନି, ଛାଡ଼।
ସୁଟିଂ ପୂର୍ବରୁ ଆମର ପୂଜା ହେଉଛି ଆଉ ନଡ଼ିଆ ମଧ୍ୟ ବାଡ଼ା ହେବ, ପୂଜା ହେବ, ତାପରେ ସୁଟିଂ ଷ୍ଟାର୍ଟ ହେବ।
ନଡ଼ିଆ।
ଭଲ ଲାଗୁଛି କିନ୍ତୁ ଗାଁ ଏରିଆ ପୁରା ମସ୍ତ ହେଇଛି ଗାଁଟା। ଏଇ ଘରେ ଆମର ସୁଟିଂ ହେବ ଆଜି, ଏଇ ଘରେ, ଏଇ ଗାଁରେ।
ଗୋଡ଼ ଭାଇ ବର୍ବାଦ ହେଇଗଲା ଟୋଟାଲ, ଅବସ୍ଥା ପଳେଇଲା ଭାଇ। ଯେ କାଦୁଅ ନା କାମ ନୁହଁ।
କାଦୁଅ ପୁଣି ବସିଛ ଯୋଉଠି ଗୋବର।
ହଁ ବା, ଆଉ ଅବସ୍ଥା ଗୋଡ଼କୁ ଏଇନା କୋଉଥିରେ ପୋଛିବି ମୁଁ ଭାବୁଛି। ଦେଖିଲେ ଭାଇ, ବାଲି କାଦୁଅ ଯୋଉ ଭଳିଆ ହେଇଛି, ତାକୁ ଏଇନା ଏଇଥିରେ ପୋଛିବାକୁ ପଡ଼ୁଛି, ପୁଣି ଝାଡ଼ିବାକୁ ପଡ଼ିବ।
ଗାଁ ଏରିଆ ଆଉ ସେୟା ହବ। ଆଉ ଆମେ ଭାବିଥିଲୁ କ'ଣ ସେ ଷ୍ଟୁଡ଼ିଓରେ ହବ ବୋଲି।
ହଁ, ଇନ୍ଦୋରରେ।
ଆଉଟଡୋର୍ ହବ ବୋଲି ମୁଁ ଜାଣିନଥିଲୁ ଆଉ। ବଢ଼ିଆ ଲାଗୁଛି କିନ୍ତୁ ଗାଁଟା। ଏଇ ଯେଉଁ ପ୍ଲେସ୍ଟା, ଯେଉଁ ଗଛ ଗୁଡ଼ା ଏମିତି ଏମିତି ହେଇଛି, ଦୁଇ ସାଇଡ଼୍ ବାଡ଼, ପୁରା ବଢ଼ିଆ ଲାଗୁଛି। ଦେଖା ହଉଛି ସଜନା ଗଛ ଭଳିଆ, ପୁରା ପତ୍ର ବି ସଜନା ଗଛ ଭଳିଆ, କିନ୍ତୁ ସଜନା ନୁହେଁ। ଏଟା ଲେମ୍ବୁ ଗଛ, ବିରାଟ ବଡ଼ ଲେମ୍ବୁ ଗଛ। ସେ ଗଛ ମୂଳଟା କେତେ ମୋଟା।
ପୁରା ଡିଟୋ ସଜନା ବା।
ହୁଁ, ଯିଏ ଦେଖିବ ତ ସଜନା ପତ୍ର।
ସଜନା ପତ୍ର।
ସଜନା ଶାଗ ଗଛ ବି ହେଇଛି ସେଇଭଳିଆ ସଜନା ଗଛ ଭଳିଆ।
ହଁ ବା, କି ହିସାବ ତାହେଲେ ସେପଟେ ବି ତାହେଲେ ସେଇ ମୁଗୁନା ଗଛ ହେଇଥିବ।
ସବୁ ସେଇଆ ମୁଗୁନା ଗଛ, ସଜନା କିଛି ନାହିଁ। ମୁଁ ତ ପ୍ରଥମ ଭାବିଲି ସଜନା।
ସେଇ ମୁଗୁନା ଗଛ।
ଏ ଲେମ୍ବୁ ଗଛ, ଲେମ୍ବୁ ହେଇଛି।
ଲେମ୍ବୁ ମାନେ ଭରା ହେଇଛି, ଗୋଟେ ଯୋଡ଼େଇ ଗଦା ହେଇଛି।
ମାଳ ମାଳ ଲେମ୍ବୁ ହେଇଛି।
କୁଇଣ୍ଟାଲ ଖଣ୍ଡେ ବାହାରିବ।
ଆଜିର ଯେଉଁ ଷ୍ଟୋରିଟା ହେଉଛି, ଗୋଟେ ପୁଅ ଯିଏକି ସବୁ ପ୍ରକାର ନିଶା ଖାଉଛି, ମଦ, ଗଞ୍ଜେଇ, ପାଉଡ଼ର, ସିଗାରେଟ୍, ମାନେ ଯାହା ଯେତେ ପ୍ରକାର ନିଶା ଅଛି ସବୁ ଖାଉଛି। ଆଉ ସ୍ତ୍ରୀକୁ ବାଡ଼ଉଛି, ବାପା ମାଆଙ୍କୁ ବାଡ଼ଉଛି, ସ୍ତ୍ରୀକୁ ମାରିବାକୁ ବି ଗୋଡ଼ଉଛି, ଏମିତି ଅନେକ ପ୍ରକାର ସବୁ କରୁଛି। ଆଉ ସେଇ ଯେଉଁ ଯିଏ ମଦୁଆ, ସେଇ କ୍ୟାରେକ୍ଟରଟା ମୁଁ କରୁଛି। ଖୁସି ଲାଗେ ଯେତେବେଳେ ନିଜ କ୍ୟାରେକ୍ଟରରୁ, ମାନେ ନିଜ ଇଏରୁ ବାହାରି ଅନ୍ୟ ଜଣଙ୍କ ଚରିତ୍ରକୁ କରିବା, ଖୁସି ଲାଗେ ଆଉ କଷ୍ଟ ବି ଲାଗେ। କାହିଁକିନା ନିଜ ଚରିତ୍ରରୁ ବାହାରି ଅନ୍ୟ ଜଣଙ୍କ ଚରିତ୍ର କରିବା କଷ୍ଟ ଲାଗେ, ଖୁସି ବି ଲାଗେ। ତ ଚେଷ୍ଟା କରିଛି ମୁଁ କରିବା ପାଇଁ। ଆଉ ଏବେ ଆପଣଙ୍କ ମତାମତ ରହିଲା, ଆପଣମାନେ ଦେଖିବେ, ନ୍ୟୁଜ୍ 7 ସେ ଷ୍ଟୋରିଟା ଆସିବ, ଦେଖିବେ କେମିତି କ'ଣ ଲାଗୁଛି କହିବେ, ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ।
ତ ସେ ଜାଗାରେ ସୁଟିଂ ସରିଲା, ଏବେ ଆଉ ଗୋଟେ ଲୋକେସନ୍କୁ ଆସିଲୁ। ଆମର ସୁଟିଂ କମ୍, ଭିଡ଼ିଓ ଆଉ ମଜାମସ୍ତି ଅଧିକ ହେଉଛି।
ନିଶା ଖାଇଲେ କ'ଣ ହେଲା ସବୁବେଳେ?
କାହିଁକି ଖାଇବ ନିଶା ସବୁବେଳେ?
ମୁଁ ଖାଇବି, ସବୁବେଳେ ଖାଇବି, ମୁଁ ଖାଇବି।
ଖାଅନି ସେ ନିଶା, ବନ୍ଦ କର।
ଓହୋ, ମୁଁ ନିଶା ଖାଇବି, କ'ଣ ହେଲା ସବୁ? ଆରେ ମାଇକିନା ସବୁବେଳେ ଆଗ।
ବଞ୍ଚା, ବଞ୍ଚା, ମତେ ମାରିଦେଲା।
ଏ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ତାକୁ ଛାଡ଼ିବିନି, ମାରିଦେବି ତାକୁ, ଛାଡ଼ିଦିଅ। ହଁ, ମତେ ଛାଡ଼ିଦିଅ, ଆଜି ମାରିଦେବି। ୟାଙ୍କର କିଛି କାମ ନାହିଁ, ଖାଲି ରିଲ୍ସ ଉପରେ ନଜର। ଆଉ ଇଏ ମୋ ସ୍ତ୍ରୀ ପ୍ରବଳ ଲାଜ।
କ୍ୟାରେକ୍ଟର ଭିତରେ।
କ୍ୟାରେକ୍ଟର ଭିତରେ ଲାଜ ନାହିଁ, କ୍ୟାରେକ୍ଟର ପରେ ବେଶୀ ଲାଜ।
ମା, ତୁମେ ଏମିତି କଥା କହୁଛ?
ଇସ୍।
ତ ମାରିଦେଲା।
ନୂଆ ନୂଆ ବାହାଘର, ପୁଣି ଗୋଟେ ମୁଁ ଗଲାବେଳକୁ ଘରେ ଗୋଟେ ଛୁଆଟେ ଧରି ବୁଲୁଛନ୍ତି। ସତରେ ପଚାରୁନ କାହାର ସେ? ଆରେ ହଁ, ସେ ଘର ଭିତରେ କଣ ସିନ୍ ଚାଲିଥିଲା, ଏଇଠି ଗୋଟେ ଛୁଆଟେ ଧରି ବୁଲୁ। ମୁଁ କହିଲି ବାହାଘର ମୁଁ ମାସେ 2 ମାସ ନେବ, ଛୁଆଟେ ଧରି ବୁଲିଲଣି।
5G ନୁହଁ ତ, ସେ ପୁରା 10 GB speed.
10 GB speed ଚାଲିଛି ପୁରା। ସେ ଛୁଆ କାହାର, ସତ କୁହ।
ସେ ତାଙ୍କର। କଣ ମାନେ କାହା ପାଇଁ?
ମାନେ ମୋର ନୁହଁ, ତାଙ୍କର।
ମାନେ କାହା ପାଇଁ ମାରୁଥିଲେ ତାଙ୍କୁ? କଣ ଛୁରୀ ଫୁରୀ ଦା?
ମୁଁ ଆକ୍ଚୁଆଲି ମଦୁଆ ହେଇଛି, ମଦ ପିଇକିରି ଗଞ୍ଜେଇ ଖାଉଛି, ପାଉଡ଼ର।
ସିନ୍ଟା କଣ ଥିଲା?
ମୁଁ ଏବେ ମଦ ଫଦ ଗଞ୍ଜେଇ ଫଞ୍ଜେଇ ଖାଉଛି, ଘରୁ ପଇସା ଚୋରି ଚାରା କରୁଛି।
କାହିଁ ଘରୁ ପଇସା ନଉଛ?
କାହିଁ ମଦ ଖାଉଛି?
ହୁଁ।
କ'ଣ ଚାଲିଛି ଦେଖିପାରୁଛ? ଟିକେ ସୁଟିଂରୁ ଫାଙ୍କା ମିଳିଲେ ରିଲ୍ସ ଖେଳା ହେଲା, କେଉଁ ରିଲ୍ସଟା ହେବ କ'ଣ ନାହିଁ, ଖାଲି ମଜାମସ୍ତି ଆମର ଚାଲିଛି।
ଦେଖାଯାଉଛ ନା ନାଇଁ? ତାଙ୍କର ଭଳିଆ ଚୁଟି, ତାଙ୍କର ଭଳିଆ ଫେସ୍।
ହେଲାଣି ସବୁ ଯାକ ବ୍ଲଗର ଏଇଠି।
ସମସ୍ତେ ବଢ଼ିଆ ପୁରା ଭାତ।
ଲଞ୍ଚ ଆଇଟମ୍ କଣ ଥିଲା?
ଲଞ୍ଚର ଆଇଟମ୍ ଥିଲା, ଭାତ ଥିଲା, ବିରିୟାନୀ, ଡାଲି ଥିଲା।
ଅଗଷ୍ଟ 15 ଗୀତ ବୋଲା ହେଉଛି ଜନଗଣ ମନ।
ଚିକେନ ଥିଲା, ଆଉ ଗୋଟେ ମିକ୍ସ ତରକାରୀ ପନିର ପଡ଼ିକି ପୁରା ହେଇଥିଲା, ବଢ଼ିଆକିରି ପୁରା ହେଇଥିଲା।
କିଏ ସେ?
ସମସ୍ତେ ଆଜି ମସ୍ତ ଖାଇଛନ୍ତି।
ଓ।
ଦହି ସାଲାଡ଼ ଗୋଟେ ଥିଲା।
ଦହି ସାଲାଡ଼ କଚମ୍ବର, ସେଇଟା କଚମ୍ବରଟା ଖାଇଛନ୍ତି ଆରାମରେ, ବଢ଼ିଆ ଟେଷ୍ଟ ଥିଲା ପୁରା। ଘରେ ଯେମିତି ଖାଆନ୍ତି ସେଇଭଳିଆ ପୁରା।
ମୁଁ ଦିଥର ଖାଇଛି।
ସମସ୍ତେ ଖାଇଛନ୍ତି।
କଣ କଲ? କେମିତିଆ କରିଛ ଦେଖିଲ?
ଖାଇକି ସମସ୍ତେ ଏଇଠି ବସିଛନ୍ତି। ସୁଟିଂ ଆଗକୁ ଆରମ୍ଭ ହେଇନି, ସିଡ୍ୟୁଲ୍ କିଛି କୁହାହେଇନି ଆଗକୁ କ'ଣ ହବ କ'ଣ ନାହିଁ। ସେଇଥିପାଇଁ ସମସ୍ତେ ପୁରା ଦ୍ୱନ୍ଦ୍ୱରେ ବସିଛନ୍ତି, କାହାର ହବ କି ନ ହବ ଠିକ୍ ନାହିଁ।
କପିରାଇଟ୍ ଲାଗିବ।
କପିରାଇଟ୍।
ଫାଇନାଲି ଖାଇସାରି ମଜାମସ୍ତି ବହୁତ ହେଲା। ଏବେ ପୁଣି ଆରମ୍ଭ ହେଇଗଲା ଆମର ସୁଟିଂ ଆଉଟଡୋର୍। ପୁଣି ଆଉଟଡୋର୍ ସୁଟିଂ ଚାଲିଛି, ଦେଖିପାରୁଥିବେ।
ବ୍ୟାଗଟା ଓହଳିଥିଲା।
ମୁଁ ନିଶା ଖାଇକି ପଡ଼ିଥିବି, ଯିଏ ଅଛନ୍ତି ମୋ ମା କ୍ୟାରେକ୍ଟର କରୁଛନ୍ତି, ମୋତେ ଯାଇଥିବେ ଗୋଟେ ଗଛ ମୂଳେ ପଡ଼ିଥିବି, ମୋତେ ଉଠେଇକି ଆଣିବା ପାଇଁ। ସେଇ ଲୋକେସନ୍ରୁ ସୁଟିଂ ସାରି ଅଲଗା ଜାଗା ଯାଉଛୁ। ଆଉ ବି କିଛି ବହୁତ ଭିଡ଼ିଓ ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନାହିଁ କି ପୋଷ୍ଟ ମାନେ କରିପାରିବିନି, କାହିଁକି ନା ସେଥିରେ ବହୁତ ଗଞ୍ଜେଇ, ମଦ, ସବୁ ପ୍ରକାର ଭିଡ଼ିଓ ଅଛି। ସେ ତ ମୁଁ ଚାହୁଁନି ସେଗୁଡ଼ା ସବୁ ପୋଷ୍ଟ କରିବା ପାଇଁ। ତ ଯେତିକି ଅଛି ସେତିକି ପୋଷ୍ଟ କରୁଛି ଭଲ ଭିଡ଼ିଓ। ଆମର ଭାଇଙ୍କର ସୁଟିଂ ସରିଗଲା, ସେ ଏବେ ପଳେଇବେ।
ଜୟ ଜଗନ୍ନାଥ। ଦୁଃଖ ଭାଇ, କାନ୍ଦନି, ମୁଁ ଆରଥର ଆସିବି।
ଆଉ ଗୋଟେ କଥା, ଭାଇ ହେଉଛନ୍ତି ଆମର ଜଣେ ଯାତ୍ରା କଳାକାର।
ଭାଇ।
ବର୍ଷେ ପାଇଁ ରେଷ୍ଟ ନେଇଛନ୍ତି, କିନ୍ତୁ ଯେହେତୁ ଯାହା ଦେହରେ କଳା ଅଛି ସେ କେବେ ଘରେ ବସିପାରିବ ନାହିଁ। ଯାତ୍ରା ସିନା ଅବସର ନେଇଗଲେ ବର୍ଷେ ପାଇଁ, ଯୁଆଡ଼େ ଯେମିତି ହେଲେ ସେ ତାଙ୍କ କଳା ଦେଖୁଛି।
ଜୟ ଜଗନ୍ନାଥ। ଆର ବର୍ଷ ଦେଖିବା କୋଉ ପାର୍ଟିକି ଯିବା, କିନ୍ତୁ ଯେତେ ପର୍ଯ୍ୟନ୍ତ ଅଛି ମୁଁ ଏଇଠି ବୁଲୁଛି, ଯାତ୍ରାକୁ ଯାଇନାହିଁ, ଏଇଠି ଭାଇମାନଙ୍କ ସହିତ ମିଶିବି, ୟୁଟ୍ୟୁବ୍ ଭିଡ଼ିଓ କରିବି। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ କାହାକୁ ବି ଯିଏ ସେୟାର ଯେମିତି ନ ମାନେ କରିବାକୁ ନ ଭୁଲନ୍ତୁ। ଭାଇ ଥଙ୍ଗେଇ ଥାଏ, କିନ୍ତୁ କଥା ସତ ଠିକ୍ କହିଛି। ହସୁଛି ମୋ ଭଉଣୀ।
କଣ କହିବ, ଖାଲି ହସିଲେ ହବ?
ନାଇଁ, ଏ ଯେ ଭାଇ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ ଗୋଟେ ଗୀତ ଗାଇବା ପାଇଁ, ସେ ବହୁତ ଭଲ ଗୀତ ଗାଆନ୍ତି।
ଭାଇ।
ଗୋଟେ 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 ଗୋଟେ।
ଗୋଟେ ଗୀତ, ଗୋଟେ ଗୀତ। ଯୋଉ ଗୀତ ହଉଛି ଗୋଟେ ଗା।
ଭାଉଜ ପାଇଁ, ଭାଉଜ ପାଇଁ।
ଭାଉଜ ପାଇଁ?
ହଁ, ଭାଉଜ ପାଇଁ।
ଭାଉଜ ପାଇଁ ହେଲେ କ'ଣ ଗାଇବି? ତାହେଲେ ଗାଇ ଦଉଛି।
ଭାଉଜ ପାଇଁ ଗାଇଦିଅ।
ରେକର୍ଡିଂ।
तुझको जी भर के मैं देखूं, मुझे हक है, बस तुझे देखता जाऊं, मुझे हक है। पिया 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 बोले मेरा जिया, मुझे हक है, मुझे हक है, मुझे हक है।
ଆରେ ବାह ବାह ବାह!
ବାह, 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 ବାह।
ଭାଉଜ ପାଇଁ ଥିଲା, କେତେ ମସ୍ତ ଥିଲା ଏଇଟା। ଭାଉଜକୁ ନିହାତି ଦେଖେଇବ, ଏଇଟା ଗ୍ରୁପରେ ଛଡା ହବ।
ଏଇଟା ଗ୍ରୁପରେ ଛଡ଼ା ହବ।
ଭାଉଜ ଦେଖିବେ।
ଭାଉଜ ଦେଖିବେ, ନିହାତି ଦେଖିବେ।
ଠିକ ଅଛି।
ବହୁତ ବଢିଆ ଲାଗିଲା।
ବ୍ଲଗ ଚାଲିଛି ଆମର। କିଶୋର ଆସିକି ପହଞ୍ଚି ଯାଇଛି। ଭାଉଜ।
ଭାଇଙ୍କୁ ନାଜ ଲାଗୁଛି।
ଠିକ ଅଛି ଭାଇ, ଯାହା ହଉ, ପ୍ରମେୟ ଅଫିସରେ ଆମେ ଏବେ ଅଛୁ। ଯାଇଥିଲୁ ନ୍ୟୁଜ୍ 7ରେ, ସୁଟିଂ ସରିଲା, ଏବେ ଆସିକି ପ୍ରମେୟ ଅଫିସରେ ଅଛୁ ଆମେ, ଜାଗମରାର ଠିକ୍ ରାଇଟ୍ ସାଇଡ଼୍ରେ। ଯଦି ଖଣ୍ଡଗିରିରୁ ଆସିବେ, ଜାଗମରା ଟ୍ରାଫିକରୁ ରାଇଟ୍ ସାଇଡ଼୍ କର୍ଣ୍ଣର କାଟିବେ ତ ପ୍ରମେୟ ଅଫିସ। ଆମେ ସେଇଠି ଅଛୁ।
ଲୋକେସନ ବି କହିଦେଉଛନ୍ତି।
ଆପଣମାନେ ଆସନ୍ତୁ, ସୁଟିଂରେ ଆମ ସହିତ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଦେଖି ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଗୋଟେ ସାନ ଭାଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଚ୍ୟାନେଲ୍ ନାଁ ହେଉଛି ବିଶ୍ୱଜିତ ବ୍ଲଗ୍ସ।
ତାର ଫଟୋ ମୁଁ ସ୍କ୍ରିନ୍ରେ ଦେଇଦେଉଛି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ବି ଦେଇଦେଉଛି। ଆପଣମାନେ ଯାଇକି ତା ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫାଇନାଲି ଆମର ସୁଟିଂ ସରିଗଲା, ଅଫିସରୁ ଆମେ ବାହାରିଲୁ। ଦେଖିପାରୁଥିବେ ପାର୍କିଂ ଗେଟ୍ ନ୍ୟୁଜ୍ 7। ବାହାରିଲୁ ଏବେ, ଆମର ସୁଟିଂ ଶେଷ। ଆଜି ପୁରା ଡେ ଦିନରୁ ସରିଯାଇଛି, ଯାହା ହଉ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ ସେୟାର।